ଆସିଛି ରଜ। ବରଷକେ ଥରେ ନୂଆ ସଜବାଜ ନେଇ ଧରାକୁ ଆସିଛି ରଜ ପର୍ବ। ଆଜି ହେଉଛି ପହିଲି ରଜ। ଗତକାଲିଠାରୁ ସରିଛି ସଜବାଜ, ଏବେ କେବଳ ମଜା ମଉଜର ଆସର। ଚାରିଦିନର ହର୍ଷୋଲ୍ଲାସ ଭରା ପର୍ବ ରଜ ମା ମାଟିର ମହନୀୟତାକୁ ପ୍ରତିପାଦିତ କରିବା ସହିତ ଭ୍ରାତୃତ୍ୱ ଭାବର ଭିତ୍ତି ସୁଦୃଢ଼ କରେ ଏହି ପର୍ବ।
ଆଉ ରଜ ହେଉଛି ଆମର କୃଷିଭିତ୍ତିକ ପର୍ବ। ଆଉ ଯେହେତୁ ମୁଁ ବି ଗୋଟେ କୁଆଁରୀ ଝିଅ, ତ ମୋର ବି ରଜ ଆଜି। ରଜ 3 ଦିନ ପାଳନ ହୁଏ: ପହିଲି ରଜ, ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଶେଷ ରଜ। ଆଜି ପହିଲି ରଜ। ସକାଳୁ ଉଠିକି ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧିଛି, ପାଦରେ ଅଳତା ଲଗେଇଛି ଆଉ ପୋଡ଼ପିଠା ବି ଖାଇକି ଆସିଛି। ଆଉ ସମସ୍ତଙ୍କୁ ମୋର ୱିଶ୍ you very happy Raja.
ଆଜି ଆମ ଘରେ ପୋଡ଼ ପିଠା।
ପୋଡ଼ ପିଠା ହେଇଥିଲା। ଆଉ ଏଠି ତ ଭଳିକି ଭଳି ପିଠା ଦେଖୁଛ, ସବୁ ମିଳୁଛି। କୋଉ ପିଠା ଖାଇବ? ଘରକୁ କାହା ପାଇଁ କ'ଣ ପିଠା ନେଇକି ଯିବ?
ମୁଁ ଘରକୁ ମାମା ପାଇଁ ନେବି।
ପିଠା ନେବ? କୋଉ ପିଠା ନେବ?
ମଣ୍ଡା।
ଆଚ୍ଛା, ଠିକ୍ ଅଛି। ଆଉ ନୂଆ ଡ୍ରେସ୍ କିଏ ମାମା କିଣିଛନ୍ତି ନା ବାବା କିଣିଛନ୍ତି?
ମାମୁଁ କିଣିଛନ୍ତି।
ମାମୁଁ କିଣିଛନ୍ତି।
ରଜ ଓଡ଼ିଶାର ଗଣପର୍ବ ଏବଂ ଏହାକୁ ପର୍ବମାନଙ୍କର ରାଜା ବି କୁହାଯାଏ। ଏହା କେବଳ ଏକ ପର୍ବ ନୁହେଁ, ବରଂ ଓଡ଼ିଆ ସଂସ୍କୃତି, ପରମ୍ପରା ଏବଂ ଆନନ୍ଦର ଅନନ୍ୟ ପ୍ରତୀକ। ବିଶ୍ୱାସ ରହିଛି, ଏହି ସମୟରେ ଧରିତ୍ରୀ ମାତା ରଜସ୍ୱଳା ହୁଅନ୍ତି। ସେଥିପାଇଁ ଆଗାମୀ ଦିନରେ ଭଲ ଚାଷ ଓ ଅମଳ ପାଇବା ଲାଗି ମାଟି ମାଆକୁ ବିଶ୍ରାମ ଦିଆଯାଏ ଏବଂ କୃଷି କାର୍ଯ୍ୟ ବନ୍ଦ ରହେ। ପହିଲି ରଜ, ରଜ ସଂକ୍ରାନ୍ତି ଓ ଭୂମି ଦହନ, ରଜର ଏହି 3 ଦିନ ଉଭୟ ଝିଅ ଓ ବୋହୂମାନଙ୍କ ପାଇଁ ସବୁଠାରୁ ଖୁସିର ସମୟ। ସେମାନେ ଘର କାମରୁ ବିରତି ପାଇବା ସହିତ ନୂଆ ପୋଷାକ ପିନ୍ଧି ଟିପି ଟିପି ଚନ୍ଦନ ଟୋପା, ଅଳତା ସିନ୍ଦୁର ଲଗାଇ ସଜେଇ ହୁଅନ୍ତି। ଏହି ପର୍ବ ମଣିଷକୁ ମାଟି ସହିତ ଯୋଡ଼ିବା ସହ ପରିବାର ଓ ସାଙ୍ଗସାଥୀଙ୍କ ମଧ୍ୟରେ ସ୍ନେହ ସୌହାର୍ଦ୍ଦ୍ୟ ବଢ଼ାଇଥାଏ। ସେଥିପାଇଁ ତ ଓଡ଼ିଆ ପ୍ରାଣରେ ରଜର ସ୍ଥାନ ସବୁଠୁ ଉପରେ।
ଦେଖନ୍ତୁ, 2011ରେ ଆମେ ରଜ ଆରମ୍ଭ କରିଥିଲୁ ଓକିଲ ଡିକ୍ସନାରୀ, କାରଣ ଏଇଟା ଗାଁ ଗହଳିରେ ବେଶୀ ପାଳନ କରାଯାଏ। ଏଇ ସଂସ୍କୃତିଟା ହଜି ହଜି ଯାଉଥିଲା। ଆମେ ଏ ସଂସ୍କୃତି ପୁନରୁଦ୍ଧାର କରିବା ପାଇଁ ଆମେ ଗୋଟେ ପ୍ରୟାସ କରିଥିଲୁ, ରଜ କରିଥିଲୁ, ରଜ ଦୋଳି କରିଥିଲୁ, ପିଠାପଣା କରିଥିଲୁ ଏବଂ ଦେଖିଲୁ ଆସ୍ତେ ଆସ୍ତେ ଏତେ ଜଲ୍ଦି ଆଦୃତ ହେଇଗଲା, ବହୁତ ଲୋକ ଆସିଲେ। ତାପରେ ପରେ ଆସ୍ତେ ଆସ୍ତେ ଡିମାଣ୍ଡ ରହିଲା ପିଠାର। ଆମେ ବହୁତ ପିଠା ବି ଆମର ବର୍ତ୍ତମାନ କେବଳ ଏଇଠି ସୀମିତ ନାହିଁ, ଭୁବନେଶ୍ୱର ଆମର 14 15 ମାସ, 14 15 ମାସ ପାଳନ କରାଯାଉଛି।
ଯଦି କହିବାକୁ ଗଲେ ଦିନେ ପୂର୍ବରୁ ହେବା କଥା। କାଲିଠୁ ଆମେ ରଜ ସଜବାଜ ହଉ, ମାନେ ରଜରେ ଆମେ ଅଳତା ଲଗାଉ, ମେହେନ୍ଦି ଲଗାଉ, ମାନେ ଯେତେ ଭଲସେ ସଜବାଜ ହେଇକି ଆସିପାରିବୁ। ଆଉ ମେନ୍ ମାନେ ଅଧିକ ଖୁସି ଆମେ ଛୁଆ ପିଲାଙ୍କ ଭିତରେ ଅଧିକ ଖୁସି ଜିନିଷ ଯେଉଁଟାକି ରଜରେ ପାଠ ପଢ଼ିବାକୁ ପଡ଼େନି ଛୁଆମାନଙ୍କୁ, ହେଲା। ଆମେମାନେ ବି ପାଠ ପଢ଼ୁନୁ ଝିଅମାନେ, ହେଲା, କିଛି କାମ ନାହିଁ, ପୁରା ଆରାମସେ ଏନ୍ଜୟ କରିବା।
ରଜ ସ୍ପେଶାଲି ଗାଁ ମାନଙ୍କରେ ଫେମସ୍। ଆଉ ଆମ ରଜରେ ପୋଡ଼ପିଠା ହିଁ ଫେମସ୍ ଥାଏ, ତ ଆମେ ପୋଡ଼ପିଠା, ଘରେ ତିଆରି ପୋଡ଼ପିଠା ଆମେ ଖାଇକି ଆସିଛୁ। ଆଉ ମୋ ସାଙ୍ଗ ସହିତ ମୁଁ ଆଜି ବହୁତ ବୁଲି ସାରିଛି। ଆହୁରି ଆଗକୁ ଆମର ପ୍ଲାନିଂ ଅଛି, ପାଟନୀବାସ ବୁଲିକି ଆହୁରି ଆଗକୁ ପ୍ଲାନିଂ ଅଛି ମ୍ୟୁଜିୟମ୍ ଯିବୁ।
ରଜ ତ ଏବେର ଜେନେରେସନରେ ଆଉ ରଜର ସେ ଯେଉଁ ଆନ୍ସିଏଣ୍ଟ ବାଲା ଭାଇବ୍ଟା ଥିଲା, ସେଇଟା ଆଉ ନାହିଁ। ରଜ ବେସିକାଲି ଗୋଟେ କୃଷିଭିତ୍ତିକ ପର୍ବ, ଯେଉଁଟାକି ଗାଁରେ କଲେ ହିଁ ବେଶୀ ମଜା ଆସେ। ତଥାପି ସହରରେ ଯେଉଁଟା ଆର୍ଟିଫିସିଆଲିଟିକୁ ଯେଉଁଟା ଆମେ ଅପନଉଛୁ, ସେଥିରେ ବି ଆମେ ଏନ୍ଜୟ କରୁଛୁ।
ରଜରେ ଝିଅମାନେ ସଜେଇ ହୋଇଥାନ୍ତି, ଚାସ୍ ଓ ଲୁଡ଼ୁପାଲିର ଆସର ଜମାଇଥାନ୍ତି। ଅନେକ ସ୍ଥାନରେ ପିଠାପଣା ସାଙ୍ଗକୁ ଦୋଳିର ମାହୋଲ ମଧ୍ୟ ରହିଥାଏ। ଝିଅମାନେ ଧୁମଧାମରେ ଏହି ପର୍ବକୁ ଉପଭୋଗ କରିଥାନ୍ତି। ଭୁବନେଶ୍ୱର ଜ୍ୟୋତିନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।